ଆଜି ଆମେ ଦେଓମାଳି ଟ୍ରେକ୍ ଦ୍ୱାରା ଗୋଟେ ଭୋଟର ସଚେତନ କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜନ କରୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଛି କୋରାପୁଟ ଜିଲ୍ଲାରେ ଯେତିକି ଭୋଟର ଅଛନ୍ତି ଏବଂ ଓଡ଼ିଶା ରାଜ୍ୟରେ ସାରା ସମସ୍ତ ଭୋଟରମାନଙ୍କ ପାଇଁ ଗୋଟେ ସଚେତନ ବାର୍ତ୍ତା। ଆସନ୍ତା ସାଧାରଣ ନିର୍ବାଚନରେ ଆପଣ ଯାଇକି ନିଜର ମୂଲ୍ୟବାନ ଭୋଟ ଦିଅନ୍ତୁ ଏବଂ ଆମର ଦେଶ ଗଠନରେ ଆପଣମାନେ ସମସ୍ତ ସାମିଲ ହୁଅନ୍ତୁ। ସୋ ସେଥିପାଇଁ ଆମର ବହୁତ ଜଣେ ୟୁଥ୍ ପିଲାଙ୍କୁ ମଧ୍ୟ ନେଇକି ଆମେ ଆସିଛୁ ଏଠି। ଯେହେତୁ ସେମାନେ ପ୍ରଥମ ଥର ପାଇଁ ଭୋଟ ଦେବାକୁ ଯାଉଛନ୍ତି, ସୋ ତାଙ୍କୁ ଆହୁରି ଉତ୍ସାହିତ କରିବା ପାଇଁ ଆଜିର ଏ ଟ୍ରେକିଂ କାର୍ଯ୍ୟକ୍ରମ ଆମେ ଆୟୋଜନ କରୁଛୁ। ସୋ ଦେଓମାଳି ଯେହେତୁ ରାଜ୍ୟ ସ୍ତରରେ ସବୁଠୁ ହାଇଏଷ୍ଟ ପଏଣ୍ଟ ଅଛି, ସେ ହାଇଏଷ୍ଟ ପଏଣ୍ଟରୁ ସମସ୍ତଙ୍କୁ ଗୋଟେ ମେସେଜ୍ ଦେବା ପାଇଁ ଆଜିର ଏ ଆୱାରନେସ୍ ଇଭେଣ୍ଟ ଆମେ ଅର୍ଗାନାଇଜ୍ କରୁଛୁ। ବହୁତ ଭଲ ଲାଗୁଛି, ରିଫ୍ରେସିଂ ଲାଗୁଛି, ଯେହେତୁ ସକାଳ ସକାଳ ଆମେ ଟ୍ରେକ୍ରେ ଆସିଛୁ। ଏଇଟା ସମସ୍ତଙ୍କୁ ଆଟଲିଷ୍ଟ ଗୋଟେ ଥର ଏଠି ଆସିକିରି ଟ୍ରେକ୍ କରିକି ଦେଖିବାର ଅଛି। ଏହାର ଦେଓମାଳି ଏବଂ କୋରାପୁଟର ଯେତିକି ସୌନ୍ଦର୍ଯ୍ୟ ଅଛି, ସେଇଟା ଆମେ ଦେଓମାଳି ଉପରେ ଗଲା ପରେ ଆମକୁ ଆହୁରି ଭଲ ଭାବରେ ଆମକୁ ଦେଖିବାକୁ ମିଳୁଛି।